ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି 7ଟା, ଭୋର 7ଟା। କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି, ଦେଖନ୍ତୁ କୁହୁଡ଼ି ଏବେ ଏପର୍ଯ୍ୟନ୍ତ ବି କୁହୁଡ଼ି ଅଛି। ଆଉ ମୁଁ ଏବେ ସବୁ କାମ ସାରିକି ଝିଅକୁ ବ୍ରସ୍ କରି ଖୁଆଇ ଦେଇକିରି ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ଆଇଛି। ଆଉ ଏଠି ଆଜି ମାଛ ବାଛିବି। ଚାହା ଫା ସମସ୍ତେ ପିଇ ସାରିଲେଣି। ମାଛ ବାଛିବାକୁ। ଆଉ ଏଠି ମାଛ ଆଇଛି, ଜଗର ମାଛ ଆଉ କଙ୍କଡ଼ା। କିଏ କ'ଣ ମଟର ମରା ହେଇଛି? ଚାଲିଥାଉ। ଉଆପା ବୋଧେ ମାରିକି ଯାଇଥିବେ ଉଆପା। ଚାଲିକି ପଳଉଛୁ, ଚାଲ ମା, ଏଠିକି ଯା, ଏଠିକି ଯା, ଏଠିକି ଯା। ଏ ପଳଉଛୁ କୁଆଡ଼େ, ପଳଉଛୁ କୁଆଡ଼େ? ପଳଉନ୍ତି। ତଳେ ଓଜାନି ବା, ସେ ତାର ଭିତରେ ଖସି ପଳଉନ୍ତି। ପକୋଡ଼ା ଭଜା, ପକୋଡ଼ା ଭଜା। ହେଇଗଲା, ହେଇଗଲା। ବାପରେ ବାପରେ। ରେଡ଼ି। ଆଉ ଠାକୁର ମୁଣ୍ଡିଆ ମାରିକି ଆସିକିରି ମାଛ ଭାଜୁଛି। ମାଛ ଭାଜି ନେଉଛି। ମାଛ ଭାଜିଲା ପରେ ଖାଇବି ପଖାଳ। ପଖାଳ ଖାଇବି। ଆଉ ବାପା ଖାଇ ଗାଧୋଇ ଖାଇ ସାରିଲେଣି, ଯିବେ ସେଠି ଜଗତସିଂହପୁର, ଆମର ଯେଉଁ ଘର ଅଛି ଜଗତସିଂହପୁରରେ, ସେଠି ଗ୍ରିଲ୍ ଲାଗିବ। ସେଥିପାଇଁ ବାପା ବାହାରିଲେଣି ଗ୍ରିଲ୍ ଲାଗିବ ବୋଲି। ଆଉ ବାପା ବାହାରିଲେଣି ଯିବେ ବୋଲି। 9ଟା ବାଜିଲା ଏବେ, 9ଟା ବି ହେଇନି ଏତେ, ଗଲେ ଗ୍ରିଲ୍ ଲାଗିବ। ଆଉ ଏସବୁ କଥା। ଆଉ କେହି ଖାଇବାକୁ ନାହାନ୍ତି, କିନ୍ତୁ ମାଛ ବାଛିଲେ ପଖାଳ ଖାଇବେ ସମସ୍ତେ। ଆଜ୍ଞା।
ଗୁଡ଼ି ଚିରି ଗୁଡ଼ି ଆଜି ମକର ସଂକ୍ରାନ୍ତି କାଲି ହେଇଥିଲା। ଗୁଡ଼ି ଆଜି ଦୌଡ଼ି ଦୌଡ଼ିକି ଆସିଲା ବେଳକୁ କୋଉଠି ପଡ଼ିଗଲା, ଚିରିଗଲା।
ମୋ ଝିଅ ପାଇଁ ଗୁଡ଼ି କରିଛି ଦେଖିଛୁ?
ସେଟା ଚେପଡ଼ା କରିଦେଇଛି।
କୋଉ ଗୁଡ଼ିଟା କହିଲୁ? କାଗଜ ଦେଖିଛ?
ହଁ।
ମୁଁ କରିଛି ତା ପାଇଁ କାଲି ହୁଡ଼କ।
ନାଲି ସୂତାଟା।
ମୁଁ ସିନା ମୋ ଝିଅ ପାଇଁ କଲି, ତ ମାମା ଘିରି ଘିରି ତାକୁ ଉଡ଼େଇକି ଚିରି ସାରିଲେଣି। ହଁ, ଆମର ବଡ଼ ଗୁଡ଼ି ତାକୁ କ'ଣ ରଖି ରହିଥିବ ନା ଚିରି ଖାଇସାରିଲେ ନା ରଖିଛି।
ମୋ ଗୁଡ଼ି ବି ସେଇଆ ଜରି ଚିରିଗଲା। ଆଉଥିଲି ଆଳୁ ଯେତେ ଜୋର ଯେତେ ଚିତା ସ୍ପିଡ ପୁରା ଆସୁ ଆସୁ।
ଦଣ୍ଡାରେ ସବୁ ଗଲା ସାଡ଼େ ଜାଣିଛି ଯାଇକି ସାଡ଼େ ଗୋଟାଏ ଦିନ ଗୋଟେ ମୋ ସହିତ 5 ମିନିଟ୍ ରଖିଲାନି, ଯାହା ତ ଗୋଟାଏ ଦିନ ରଖିଲି।
ଏବେ କଙ୍କଡ଼ା ତରକାରୀ କରିବା ପାଇଁ କଙ୍କଡ଼ା ଭାଜି ନେଇଥିଲି, କଙ୍କଡ଼ା ଆଳୁ। ଏବେ ତେଲରେ ତେଜପତ୍ର ପକାଇଦେଲି, ଗୋଟା ମସଲା ପକାଇଦେଲି। ଏଥିରେ ସବୁ ମସଲା ବାଟି ନେଇଛି, ଅଦା, ରସୁଣ, ପିଆଜ, ଟମାଟୋ, ଆଉ କ'ଣ ଟମାଟୋ ଏମିତି ସବୁ ବାଟି ନେଇଥିଲି ଏତିକି। ତାପରେ ସବୁ ଗୁଣ୍ଡ ମସଲା ପକାଇଦେଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଏମିତି ସବୁ ପକାଇଦେଲି। ସବୁ ପାଉଡ଼ର ଥିଲା, କାଶ୍ମୀର ଚିଲି, ଗରମ ମସଲା ସବୁ ପକାଇଦେଲି। ତାପରେ ଏଠି ମସଲା କଷି ନେବି। ଏଇ ମସଲା କଷି ନେଇକିରି ତାପରେ ସବୁ ଗୁଣ୍ଡ ମସଲା ପକାଇଦେଲି। ଗୁଣ୍ଡ ମସଲା ପରେ ତାପରେ ଏଠି କଙ୍କଡ଼ା ଆଳୁ ମସଲା ହେଇସାରିଲା ପରେ କଙ୍କଡ଼ା ଆଳୁ ପାଣି ଦେଇକିରି ତାକୁ କଷେଇ ନେଲି। କଷେଇ ଦେଇ ସାରିଲା ପରେ ତାପରେ ପାଣି ଯେତିକି ଦରକାର ସେତିକି ଦେଇଦେଲି। ଅଳ୍ପ ପାଣି ରଖିଲି, ବେଶୀ ପାଣି ରଖିଲିନି, କାହିଁକିନା ମୁଁ ଜଗର ମାଛ ତରକାରୀ କରିଥିଲି ବେସର ଦେଇକିରି, ସେଥିପାଇଁ ଅଳ୍ପ ପାଣି ଦେଇକିରି କଷା ଟାଇପ୍ର କଲି। ଏବେ ପକାଇଦେଲି ଡାଲଚିନି ମସଲା। ସବୁ ହେଇସାରିଲା ପରେ ଡାଲଚିନି ମସଲା ପକାଇଦେଲି। ଏବେ ହେଇଗଲା କଙ୍କଡ଼ା ତରକାରୀ। ତାପରେ ପକାଇବି ଧନିଆ ପତ୍ର। ଏଇଠି ହେଇଗଲା ମୋର କଙ୍କଡ଼ା ତରକାରୀ। ଆଉ ଏଇଟା ହେଲା ଏଇ ଜଗର ମାଛର ବେସର। ଆଉ ଝିଅ ପାଇଁ ଗୋଟେ ଚିଙ୍ଗୁଡ଼ି ଭାଜିଛି, ଡାଲି କରିଛି।
ନଡ଼ା ଏ ବୋଉ, ଗୋଟେ ପିଲାଟାକୁ ନଣ୍ଡା କରିଦେଇଛନ୍ତି। ତଳା ଧରି ଗୋଡ଼ ହଉଛି ଖରାବେଳେ ନ ଶୋଇକିରି ନଣ୍ଡା। କିଏ ନଣ୍ଡା କଲା? କିଏ ନଣ୍ଡା କରିଛି? ବାବା ନଣ୍ଡା କରି। ତୁ ଖରାବେଳେ କାଇଁ ଶୋଇନୁ? ଖରାବେଳେ କାଇଁ ଶୋଇନୁ? ଖରାବେଳେ କାଇଁ ଶୋଇନୁ? କାଇଁ ଶୋଇନୁ? ଇଏ ତଡ଼ା ଧରି କୁଆଡ଼େ ଯାଉଛୁ? ବାଡ଼ି ଧରି କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଶୁଣ ବା ନଣ୍ଡା, ଶୁଣ ବା। ଏ ନଣ୍ଡଲୁ ନଣ୍ଡା କରିଦେଲେ। ଇ କିଏ ନଣ୍ଡା କଲା? ନଣ୍ଡା କରିଦେଇଥିଲି, ନଣ୍ଡା କରିଦେଇ। ମୋର କାମ ନାହିଁ ବୋଲି ଭିଡ଼ିଓ କରୁଛି ହେଲେ ସିଏ।
ଏଇଠି ଏବେ ଆସିଗଲି ଦ୍ୱିପହରେ ସିଲେଇ କରିବା ପାଇଁ, କାହିଁକିନା ଜଣେ ନେବାର ଥିଲେ, ତାପରେ ତାଙ୍କର ବ୍ଲାଉଜ୍ ଦେବାର ଥିଲା, ତ ସେଥିପାଇଁ ମୁଁ ଆସିଗଲି ସିଲେଇ କରିବାକୁ। ଏଠି ବ୍ଲାଉଜ୍ ତିଆରି କରୁଛି।
ଗୋଟେ ବ୍ଲାଉଜ୍ ଶେଷ, ଆଉ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ହେଇଗଲା ଗୋଟେ ବ୍ଲାଉଜ୍, ଖାଲି ହୁକ କାର୍ଯ୍ୟ ହେବ, ହେଇଗଲା। ଆଉ ଗୋଟେ ବ୍ଲାଉଜ୍ ରହିଲା। ଆଉ ଗୋଟେ ବ୍ଲାଉଜ୍ ଗୋଟେ ରାତିକ ଭିତରେ କରିବାକୁ ପଡ଼ିବ ମୋତେ। ଆଉ ତ କାଟି ଦେଇଥିଲି ଗୋଟେ ବ୍ଲାଉଜ୍ ତ ସରିଲା, ଆଉ ଗୋଟେ ବ୍ଲାଉଜ୍ ହେବ। ଏଇଟା କରିବି। କାଟି କୁଟି ସବୁ ରଖିଦେଇଥିଲି, ଯେଉଁ ରାତିରେ କାଟି ଦେଇଥିଲି ସବୁ। ଆଉ ଏଇ ଗୋଟିଏ ଖାଲି ତିଆରି କରିବି। ପଛକୁ କାଲି ଆଡ଼କୁ ଦେଖିବା ଆଉ ଗୋଟେ ବ୍ଲାଉଜ୍ କରିବି। କାଟି ସେ ତିନିଟା ବ୍ଲାଉଜ୍ କାଟିଥିଲି କାଲି ରାତିରେ, କାଟି ଦେଇଥିଲି ଗୋଟେ, ଏବେ କଲି। ଆଉ ଗୋଟେ ଏଇଟା ବି ଏବେ କରିବି, କାହିଁକିନା କାଲି ଜଣେ ନେବାକୁ ଆସିବେ, ତାଙ୍କର ନେବାକୁ ଆସିବେ, ସିଏ ତାଙ୍କୁ ଦେଇଦେବି ଦୁଇଟା ବ୍ଲାଉଜ୍। ଆଜି ଫୋନ୍ କରିଥିଲି ଆସି ନେବେ ବୋଲି, ମୁଁ କରିନଥିଲି ବୋଲି ମନା କଲି। ମୁଁ 4ଟା ବେଳେ ଆସି, କାଲି 4ଟା ବେଳେ ନେବି ବୋଲି। ସେ ହଉ କହିଲେ, ଆଉ କାଲି 4ଟା ବେଳେ ଆସି ନେବେ। ଅଣ୍ଟା କ'ଣ ହେଇଗଲାଣି। ଆଉ ଗୋଟେ ଅଛି ଯେ ଯେତକ ବ୍ଲାଉଜ୍ ଦେଖନ୍ତୁ। ଆହୁରି ଯେତକ ସବୁ ଅଛି, ସବୁ ଶାଢ଼ୀର ବ୍ଲାଉଜ୍ ପିସ୍ ସବୁ ଅଛି, ସବୁ ତିଆରି ହେବ। ଆଉ କେତେ ସବୁ ସିଲେଇ ହେବା, ତାକୁ ସବୁ କରିଦେଇଥିଲି ଖରାବେଳେ କରିକିରି, ଦେଖିନି, ଭିଡ଼ିଓ କରିପାରିଲିନି, ଟାଇମ୍ ହେଲାନି। ଯେଉଁ ତାଙ୍କୁ ସବୁ ଦେଇ ସାରିଲାଣି, ସେ ନେଇଗଲେଣି। ଆଉ ଏଇଟାକୁ ଏଇ ଗୋଟେ ବ୍ଲାଉଜ୍ଟା କିନ୍ତୁ କରିଦେଲେ ରାତିକ ଭିତରେ ସରିବ, କାହିଁକିନା କାଲି ରାତି ସକାଳୁ ଉଠିକି କରିହେବ କି ନାହିଁ ଜାଣିନି, କାହିଁକିନା କାଲି ରାତି କାଲି କିନ୍ତୁ ବ୍ୟାଙ୍କ ଯିବାର ଅଛି।
ଆଉ ଆସୁ ଆସୁ ଡେରି ହେଇଯିବ, ପୁଣି 4ଟା ବେଳକୁ ସିଲେଇ କରିପାରିବି ନାହିଁ, ଦେଇପାରିବି ନାହିଁ। ସେ ଯୋଗୁଁ ଆଜି ରାତିକ ଭିତରେ ବ୍ଲାଉଜଟା କରିବାକୁ ପଡ଼ିବ। ଦେଖିବା କେମିତି କ'ଣ ଯାଉଛି। ଆଉ ଏମିତି ସବୁ କଥା, ଦେଖିବା କ'ଣ ହେଉଛି। ଆଉ